ନଦୀବନ୍ଧ ଯୋଜନାରେ ବିସ୍ଥାପିତ ପରେ ଅନେକ ଘୋଷଣାକୁ ନେଇ ଖୁସି ଥିଲେ ଗ୍ରାମବାସୀ। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତି ଚାଲିଲା। ଚାହୁଁ ଚାହୁଁ ଥଇଥାନ ହେବାର 50 ବର୍ଷ ବିତିଗଲା। ହେଲେ ଏବେ ମଧ୍ୟ ଅଭିଶପ୍ତ ଜୀବନ ବିତାଉଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଫୁଲଝର ବାସିନ୍ଦା।
ସରୁନି ସାଳନ୍ଦୀ ନଦୀ ଡ୍ୟାମ୍ ବିସ୍ଥାପିତଙ୍କ ଦୁଃଖ। ଥଇଥାନର 50 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ବାସିନ୍ଦା। ସମସ୍ୟାରେ ଜୁଝି ହେଉଛନ୍ତି ଫୁଲଝର ଗ୍ରାମବାସୀ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ଫୁଲଝର ଗାଁ। 1972 ମସିହା ହଦଗଡ଼ ନଦୀବନ୍ଧ ଯୋଜନାରେ ସାଳନ୍ଦୀ ନଦୀରେ ଡ୍ୟାମ୍ ନିର୍ମାଣ ସମୟରେ ବିସ୍ଥାପିତଙ୍କୁ ଏଠାରେ ଥଇଥାନ କରାଯାଇଥିଲା। ଅନେକ ପ୍ରତିଶ୍ରୁତି ପରେ ଆଜି ମଧ୍ୟ ଏଠାକାର ବାସିନ୍ଦା ମୌଳିକ ସୁବିଧାରୁ ବଞ୍ଚିତ। ଗାଁକୁ ଭଲ ରାସ୍ତାଟିଏ ନାହିଁ, ଯାହାଫଳରେ ଅନେକ ରୋଗୀ ମେଡିକାଲ ପହଞ୍ଚିବା ପୂର୍ବରୁ ମୃତ୍ୟୁ ମୁଖରେ ପଡୁଛନ୍ତି। ଗାଁକୁ ବିଦ୍ୟୁତ୍ ନାହିଁ, ପାନୀୟ ଜଳ ବି ନାହିଁ। ମୌଳିକ ସୁବିଧାରୁ ବଞ୍ଚିତ ହୋଇ ସମସ୍ୟାରେ ଜୁଝି ହେଉଛନ୍ତି ଲୋକେ।
କଲୋନୀ ଘର ନାହିଁ, ଆଉ ଖାଇବା ପିଇବା ବହୁତ କଷ୍ଟରେ ଆମେ ବଞ୍ଚୁ। ଏଇନା ପୋଖରୀ ଗୋଟେ ନାହିଁ, ପୋଖରୀ ଯେଉଁ ଖୋଳିଛନ୍ତି ପୋଖରୀରେ ପାଣି ନାହିଁ। ଆମ ରାସ୍ତାଟା ହଉ, ଆଉ ଆମର ଜମି ଯେଉଁ ପାଇନାହିଁ ସେ ଜମିଟା ପୂରଣ କରନ୍ତୁ।
ଆଉ ଏଗା ସବୁ ଆମର ତ ସବୁ ଯେତିକି ଆସିବେ ଭୋଟ ଦିଅ କହିବେ, ହାତ ପତେଇବେ ଭୋଟ ପାଇଁ। ଭୋଟ ଦେଲା ବେଳେ ତାପରେ ଲାଇନ୍ ବି ନାହିଁ, କହିଲେ ଲାଇନ୍ ଦେମୁ, ଲାଇନ୍ ବି ନାହିଁ। ତାପରେ କହିଲେ ପାଣି ଦେମୁ, ପାଣି ବି ନାହିଁ। କୌଣସି କଥା ଆମର ନାହିଁ, କୌଣସି କଥା ସୁବିଧା ହେଉନାହିଁ।
ଗାଁକୁ ଲାଗି ରହିଛି ହଦଗଡ଼ ପଞ୍ଚାୟତ। ହେଲେ ଏହି ଗାଁଟି 12 କିଲୋମିଟର ଦୂର ଧନୁର୍ଜୟପୁର ପଞ୍ଚାୟତରେ ଥିବାରୁ ରାସନ ଆଣିବାକୁ ସମସ୍ୟା ଭୋଗୁଛନ୍ତି ହିତାଧିକାରୀ। ଯାତାୟାତ ପାଇଁ ଗ୍ରାମବାସୀ ହଦଗଡ଼ ବନ୍ଧ ଉପରେ ନିର୍ଭର କରୁଥିବା ବେଳେ ଏବେ ସେହି ବନ୍ଧକୁ ଜଳ ସମ୍ପଦ ବିଭାଗ ଚାବି ପକାଇ ରଖିଛି। ସେହିପରି ପାନୀୟ ଜଳ ପାଇଁ ବିଦ୍ୟାଳୟର ନଳକୂପ ଏକମାତ୍ର ସାହାରା ସାଜିଛି।
ମେଡ଼ିକାଲ ପାଇଁ ସେଥିରେ ବି କୌଣସି ସୁବିଧା ନାହିଁ। ଆମେ ନେଲା ବେଳକୁ ଖଟରେ ବୋହିକି ସେ ଡ୍ୟାମ୍ ପର୍ଯ୍ୟନ୍ତ ନେଉଛୁ, ସେଠୁ ଗାଡ଼ି କରିକି ନେଲା ବେଳକୁ ଗେଟ୍ ବନ୍ଦ କରୁଛନ୍ତି। ଏଇସବୁ ଅସୁବିଧା। ଏବେ ଆମେ ଚାହୁଁଛୁ କେମିତି ଖଣ୍ଡେ ରାସ୍ତା ଭଲ ହେଲେ ଆମେ କି ଗୋଟେ କେଉଁଠି ବାଇକ୍ ଫାଇକ୍ କୁଆଡ଼େ ମଗେଇକିରି ରୋଗୀ ଡେଲିଭରି କେସ୍ ଏଇସବୁ ସୁବିଧା ଟିକେ ନେଇପାରନ୍ତୁ।
ବାପା ମା' ମାନେ ଆସିକି ଏଠି ରହିଛନ୍ତି, ରହିଲା ଭିତରେ ଆମେ ବି ଏଇଠି ରହିଛୁ। ରହିଲା ଭିତରେ ବି ଏପର୍ଯ୍ୟନ୍ତ ଆମର ରାସ୍ତା ଖଣ୍ଡିଏ ବି ଠିକ୍ସେ ନାହିଁ, କି ମେଡ଼ିକାଲ ଯିବା ପାଇଁ, କି ଆଜି ସ୍କୁଲ କଲେଜ ଯିବା ପାଇଁ, କି ଆଜି ବଜାର ଘାଟ କରିବା ପାଇଁ ଗଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଯାହା ବି ବ୍ଲକରୁ ବି କିଛି ସେମିତି କାମ ଆସୁଛି, କିନ୍ତୁ ଫରେଷ୍ଟ ବାଲା ସେ ବି କିଛି କାମ କରେଇତେ ଦେଉନାହାନ୍ତି।
ଅସହାୟ ଅବସ୍ଥାରେ ଥିବା ଏହି ଗ୍ରାମବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାର ଆବଶ୍ୟକତା ରହିଛି।
ଅଭାବ ଅସୁବିଧା ଭିତରେ ବଞ୍ଚୁଥିବା ଏଇ ଗ୍ରାମବାସୀମାନେ ଗୋଟିଏ ଭଲ ରାସ୍ତାଟିଏ ଚାହୁଁଛନ୍ତି ଏବଂ ପାନୀୟ ଜଳ ଟିକିଏ ଚାହୁଁଛନ୍ତି। ଆଶା ରଖିବା ଏହି ଦୃଶ୍ୟ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ପହଞ୍ଚିବ ଏବଂ ସେମାନଙ୍କୁ ଏ ସୁବିଧା ବହୁତ ଶୀଘ୍ର ମିଳିବ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।